ଜାଲ୍ ସାର୍ଟିଫିକେଟ୍ ଦେଇ ଫସିଲେ ଅଧ୍ୟାପିକା। 13 ବର୍ଷ ଚାକିରି ପରେ ପଦାକୁ ଆସିଲା ସତ। ଉଚ୍ଚଶିକ୍ଷା ବିଭାଗର ଯାଞ୍ଚ ପରେ ଚାକିରିରୁ ବହିଷ୍କାର ନିର୍ଦ୍ଦେଶ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ କଲେଜର ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କ ବିରୋଧରେ। ସୂଚନା ଅନୁସାରେ 2007 ମସିହାରେ ଅଭିପ୍ସା ପଟ୍ଟନାୟକ ଖୁଣ୍ଟା ଡିଗ୍ରୀ କଲେଜରେ ଇଂରାଜୀ ଅଧ୍ୟାପିକା ଭାବରେ କାର୍ଯ୍ୟ କରିଥିଲେ। ତେବେ ସେ ଜାଲ୍ ସାର୍ଟିଫିକେଟ୍ ଦେଇ କାମ କରିଥିବା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିଥିଲା। ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେଜ ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳ କପ୍ତିପଦା ଉପଖଣ୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଆଧାରରେ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ସହିତ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଖୁଣ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ଉପରେ ଆମର ଖୁଣ୍ଟା PS case number 176/21 registered ହେଇଛି। ଦଫା ଅଛି 420, 467, 468, 471 ଆଇପିସିରେ ହେଇଛି। ଏଇଟା ସେଠି ଇଂଲିଶ ଲେକ୍ଚରର ଯିଏ ଥିଲେ, ସିଏ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଏଲିଗେସନ୍ ହେଇଛି। ବର୍ତ୍ତମାନ ଏଇଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସବୁ ପ୍ରପର୍ ଡକୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ ଚାଲିଛି।